ମିଟୁ ଭାଇ ଏକ୍ଜାମ୍ ଦେବାକୁ ଯିବ, ତାକୁ ବେଷ୍ଟ ଅଫ୍ ଲକ୍ କହିଦିଅ, କହିଦିଅ। ମିଟୁ ଆମର ଏବେ ରେଡ଼ି ହେଇଯାଇଛି, ତାର ଆଜି ଏକ୍ଜାମ୍ ଅଛି, 10th exam. Best of luck ବେଟା, जीत के आओ। କହିଦେ, ବେଷ୍ଟ ଅଫ୍ ଲକ୍ କହିଦେ।
I କାର୍ଡଟା କୋଉଟା?
ସବୁ ନେ ମନେକିରି। I card xerox ଗୋଟେ ଘରେ ରଖିକି ଯାଇଥିବୁ।
କୁଆଁ ଗଲାଣି।
କୁଆ ଗଲାଣି? ହଁ।
ଭଲ ମୋର ତ ତମ ଘର ପାଖ ପିଲା ଆଇଲା ତୁ।
ଆଉ ତୁ କହିବୁ ବାଙ୍କର ଟିକେ ଲେଟ୍ ହେଇଗଲା ସେଥିପାଇଁ। ଆଉ I card ନେ, ପେନ୍ ନେ, ଆଡ଼ମିଟ୍ କାର୍ଡ଼ ନେ,
ସେଇଠୁ କହିବ ସବୁ ଧରିବେ ତୁ ଏତେବେଳେ ଯାଏ।
ପେନ୍ ଦୁଇଟା ନେ।
ପେନ୍ ନେବି ଦିଟା।
ହ୍ୟାଲୋ, ହିରୋ ହୋଇ ବାହାରି ପଡ଼ିଲେ ଏଥରକ ଏକ୍ଜାମ୍ ଦେବା ପାଇଁକା। ଖାଲି ଖାଲି ରେଜଲ୍ଟ ଆସୁ ଯା। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଚିସ୍ମିତା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିସ୍ମିତା ହାପି ୱାର୍ଲଡ଼କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆମେ ଦୁଇ ଜଣ ବି ବହୁତ ଭଲ ଅଛୁ। ଆକ୍ଚୁଆଲି ଖରା ହେଉଛି ବୋଲି ଛାତ ଉପରକୁ ପଳେଇ ଆସିଛୁ। ମୋ ଧନ ଏଇଠି ପାଠ ପଢ଼ିବ। ମୁଁ ଆଜି ଟିକେ ମୁଣ୍ଡ ଧୋଇ ଦେଇଥିଲି, ତ ତାକୁ ଟିକେ ଶୁଖେଇବା ପାଇଁକା ପଳେଇ ଆସିଛି ଛାତ ଉପରକୁ। ମା ଏପଟରେ ବସିକି ଗୁଆ ଛଡ଼ଉଛି। ଶୀତ ଦିନ ନା, ଛାତ ଉପରେ ଖରା ବସିଲେ ବଢ଼ିଆ ଲାଗେ, ଉଷୁମ ଉଷୁମ ଲାଗେ ଟିକେ। ଆକ୍ଚୁଆଲି ଆଜି ଭାବିଲି କି କିଛି ଗୋଟେ, 2 ଦିନ ହେଲାଣି ବ୍ଲଗ୍ ଦେଇନଥିଲି, ତ ଆଜି ଭାବିଲି ବ୍ଲଗ୍ ଗୋଟେ ଷ୍ଟାର୍ଟ କରିଦେବା। ସେଥିପାଇଁ ଆଜି ହେଉଛି ବୁଧବାର, ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଗୋଟେ ସକାଳୁ। ଆକ୍ଚୁଆଲି ମିଟୁ ଯାଇଛି ଏକ୍ଜାମ୍ ଦେବା ପାଇଁକା, ତ ତା ପାଖକୁ ଟିକେ ଯାଇଥିଲି, ଦେଖା କରିଦେଇ ଆସିଲି ତାକୁ। ଧନ ଆମର ଏବେ ପାଠ ପଢ଼ିବା ପାଇଁ ପଳେଇ ଆସିଛି। କହିଦିଅ ଟିକେ ତମ ଡାଇଲଗ୍ ଟିକେ କହିଦିଅ।
ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ?
ମୋ ଧନକୁ ଆକ୍ଚୁଆଲି ଥଣ୍ଡା ହେଇଯାଇଛି ଜୋରସୋର, ସେଇଥିପାଇଁ ତା ଭଏସ୍ଟା ଏମିତି ଶୁଭୁଛି। ତଥାପି ସେ ତାର ପୁରା ରେଡ଼ିରେ କହିଦେଲା ଆଉ ନା। ପାଠ ପଢ଼ିବା ପାଇଁ ଆସିଛି, କିନ୍ତୁ ଗୋଟେ ଲାଞ୍ଚରେ ଆସିଛି। କ'ଣ ସେ ଲାଞ୍ଚଟା ଧନ? କ'ଣ ସେ ଲାଞ୍ଚଟା?
ପାଠ ପଢିବ।
ନାଇଁ, କ'ଣଟା ନେବୁ ବୋଲି ମୋଠୁ କ'ଣ ନେଲେ ତୁ ପାଠ ପଢ଼ିବୁ?
ଚକୋଲେଟ।
ଚକୋଲେଟ୍? ହଁ, ନାକରୁ ତ ଭୋଇ ପଇଲା ଆଉ। ଏମିତିକା ଚକୋଲେଟ୍ଟେ? ଚକୋଲେଟ୍ ପାଇଁକା ହିଁ ସେ ଛାତ ଉପରକୁ ଆସିଛି ପାଠ ପଢ଼ିବା ପାଇଁକା। ଆସିକି ମା ପାଖରେ ଖେଳୁଥିଲା। ମୁଁ କହିଲି ବହି ଆଣି ପଢ଼ିବା ବସିକି।
ଦେଖ, ମୁଁ ଏଇଠି ଥୋଇଦେ।
ପାଠ ପଢ଼ା ସରିବ, ଏଇଟା ଖିଆ ହବ। ଏଇଠି ମଝିରେ ଏଇଟା ଥୁଆ ହେଲା, ହେଲା, ଏଇଠି ମଝିରେ ଥୁଆ ହେଲା ପାଠ।
ଏମିତି
ଷ୍ଟାର୍ଟ କର।
କଣ ଆକୁ?
ଏ ଫଟୋ ଲେଖିଦେ, ଏ ଫଟୋ ଜେଡ୍ ଫଟୋ ଯାଏ ଲେଖିଦେ। ପୁଅକୁ ପାଠ ପଢ଼େଇ ସାରେ, ତାପରେ ଦେଖିବା କ'ଣ କ'ଣ ସବୁ ହେଉଛି। ପାଠ ପଢ଼ିବାକୁ ଚକୋଲେଟ୍ ମୁଁ ଥୋଇଥିଲି ମଝିରେ। ମୁଁ କହିଲି ପାଠ ପଢ଼ି ସାରିଲେ ଖାଇବ। ସେ ଦେଖିଲା ତ ଚିରି ପକେଇଲେ। ମାମା କ୍ଷୀର ଦେଇଛି, ଆଗ କ୍ଷୀର ପିଇ ସାର।
କ୍ଷୀରଟା ପିଇଦେ, ପିଇଦେ।
ଆଗ କ୍ଷୀର ପିଇ ସାର।
ତୁ ଖାଇବୁ ନାହିଁ?
ନାଇଁ, ମୁଁ ଖାଇବିନି। ତୋର ହାଫ୍, ମୋର ହାଫ୍। ଚକୋଲେଟ୍ ପୁଣି ମୁଁ ଛାଡ଼ିବି, ତତେ ଦେବି?
ନାଇଁ ନାଇଁ, ହବନି, ଫାଳେ ଫାଳେ ନୁହଁ।
ଆଉ ଚକୋଲେଟ୍ ପୁଣି ତତେ ସମ୍ପୂର୍ଣ୍ଣ ଦେବି, ମୁଁ ଅନେଇବି? ସେଇଟା ଅସମ୍ଭବ।
ପିଇଦେ, ମୁଁ ଯାଏ ଭାରି।
ନାଇଁ, ମୋର
ଚକୋଲେଟ୍ ନା ନା, ମୁଁ ଖାଇବି ନା।
ମୁଁ ଖାଇବି ନାଇଁ।
ହେଇପାରିବନି, ହେଇପାରିବନି। ତୋର ହାଫ୍, ମୋର ହାଫ୍।
ମୁଁ ଖାଇବିନି। ନାଇଁ ନାଇଁ।
ମୁଁ ଦେବିନି। ନେଇଗଲା ମୋ ଚକୋଲେଟ୍, କାନ୍ଦିବି। ନା ଲୋ, ମୋ ଗେଲାଟା ଖା। ପଢ଼ ପଢ଼, ତାପରେ ଖାଇବା। ପାଠ ପଢ଼ି ସାରିଲେ ଚକୋଲେଟ୍ ଖାଇବା।
ତୁ ଦେଖ କେମିତି।
ହଁ, କାମ କରୁଛୁ? ହିରେ ଭୋଳ ଟୁଙ୍ଗୁରୁ,
କରିବା ଖେଳ।
ଟୁଙ୍ଗୁରୁ ଭୋଳା କରିବ ଖେଳ। ସିଏ ତ ସବୁ କାମ କରୁଛି, ତୁ କ'ଣ କରୁଛୁ?
ମୁଁ
ଆଉ କ'ଣ, ତୁ କ'ଣ କାମ କରୁଛୁ?
କଦଳୀ ପତ୍ର ସେଠି କେବେ ଗଦା।
କଦଳୀ ପତ୍ର ସେଠି ସବୁ ଯାକ ତୁ କଥା କରୁଛୁ?
ହଁ,
ହଁ, ହଉ ହଉ ହଉ, ତାହେଲେ
ସମସ୍ତେ ଗଦା କରୁଛି।
ସମସ୍ତେ କଥା କରୁଛ। ହଉ, ତୁ କାମ କର। ଆଉ ତ ପଢ଼େଇ ସାରିକି କିଛି ଗୋଟେ କାମ ଥିଲା, ଯାଇଥିଲି, ସରିଗଲା ଏବେ କାମ ମୋର। ଆଉ ବି ଟିକେ କାମ ଅଛି ଅଙ୍ଗନବାଡ଼ିରେ। କ'ଣ ଗୋଟେ କାର୍ଡ଼ ହେଉଛି, ଆଭା କାର୍ଡ଼, ତ ସେଇ କାର୍ଡ଼ କରିବା ପାଇଁକା ଯିବି। ଗୋଟେ ଟିକେ ବାରିକି ପଳେଇ ଆସିଛି ବୁଲିବା ପାଇଁକା। ମଦର ଏଠି ଆସି ଠାକୁର ପୂଜୁଛନ୍ତି। କ'ଣ କ'ଣ ଚାଲିଛି ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଖାଇବୁ ଆସେ। କେକ୍ ଟିକେ, ଚାହା ଟିକେ ବୋଉ ଏଠି ଦେଇ ଯାଇଛି ଖାଇବା ପାଇଁକା।
ଏ ପିଲାଟା ଆମର କ'ଣ ହେଉଛି ଦେଖ, ସମସ୍ତେ ଦେଖ କ'ଣ ହେଉଛି ଦେଖ। ସେଇ ପ୍ୟାଣ୍ଟ ପିନ୍ଧୁନୁ। ଆରେ ସେ ଭଲ ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ ହେଲେ ହବ, ନହେଲେ ନାହିଁ। ସେଇଥିପାଇଁ ନଙ୍ଗୁ ହେଇକି ବୁଲୁଛି, ଲୁଚେଇ ଦେଇଛି। ବାପାଙ୍କ ଫୋନରେ ଏତେ ମେସେଜ ଲୋ, 64ଟା ମେସେଜ। କାଟୁଛି ବସିକି, କେତେ ମେସେଜ ସେଥିରେ ବା।
ଖଣ୍ଡେ ପାନ ଭାଙ୍ଗି ଦେଇଥିଲୁ।
ପାନ ଭାଙ୍ଗିବି ମୁଁ?
ନାଇଁ, ତୁ କାଇଁ ଭାଙ୍ଗିବୁ? ଖଣ୍ଡିଏ ପାନ ଦେଇ ଯାଇଥିଲୁ, ପୁଣି ମାଗି ଆଉଛି ପାନ।
ଧନୀ, ସେଇ ପ୍ୟାଣ୍ଟ ପିନ୍ଧଉନୁ।
ସେ କଣ କହୁଛି? କୋଉ ପ୍ୟାଣ୍ଟ, କୋଉ ପ୍ୟାଣ୍ଟ ପିନ୍ଧିବ?
ସ୍କ୍ରିନ୍ ପଛରେ ଲୁଚିଛି। ଜିନ୍ସ ପ୍ୟାଣ୍ଟ ପିନ୍ଧିବ, ସେ ଯୋଉ ଟାଇଟ୍ ଜିନ୍ସ।
ତାକୁ ବା ବାପା ଫୋପାଡ଼ି ଦେଇଛି। ଆ ନା ପା ଜାଣିନୁ କି?
ଆଇଟମ୍ क्या है?
ମାଛ ତରକାରୀ।
ମାଛ ତରକାରୀ,
ମାଛ, ମାଛ, ନଈ ମାଛ, ନଈ ମାଛ,
ନଈ ମାଛ। କି ମାଛ?
ଭାକୁର ମାଛ,
ବାକୁଲ ମାଛ।
ଭାକୁର ମାଛ ମସଲା।
ନାଲପାଣି ସେଇଥିପାଇଁ ମସଲା କରୁଛନ୍ତି ବସିକି। ଯିବା ଟିକେ ଅଙ୍ଗନବାଡ଼ି ପାଠ ପଢ଼ିବାକୁ, ଅଣ୍ଡା ଖାଇବାକୁ ଅଙ୍ଗନବାଡ଼ି ଯିବି, ବୁଧବାର ଅଛି। ଧନ, ମୁଁ ଯାଉଛି ଅଙ୍ଗନବାଡ଼ି ଅଣ୍ଡା ଖାଇବାକୁ।
ତାକୁ ନେନା, ତାକୁ ନେନା, କୋଉ କାମ କରେଇ ଦବନି।
ନାଇଁ, ତାକୁ ନେବିନି, ମୁଁ ମୋ କାମରେ ମୁଁ ଯିବି, ତାକୁ ନେଇ କ'ଣ କରିବି? ଯିବା, 11ଟା ବାଜିଗଲାଣି, ଚାଲ ଯିବା।
ଧାନକୁ ନେନା।
ତୁ କୁଆଡ଼େ ଯାଉଛୁ? ତମ ଅଙ୍ଗନବାଡ଼ି ଛୁଟି, ମୁଁ ମୋ କାମରେ ଯାଉଛି, ତୁ ଯା। କାଲି ଇଞ୍ଜେକ୍ସନ୍ ନେଇନୁ? ହଁ, ଆଜି ନେବୁ? ଆଜି ନେବୁ କି? ଆଉ ତାହେଲେ କୁଆଡ଼େ ଯାଉଛୁ?
ଗଲେ ତାହେଲେ ଆସିବି।
କୁଆଡ଼େ ଗଲେ ଆସିବୁ? କାଲି ସିନା ମାମା ଯାଇଥିଲା, ମାମା ସହିତ ପଳେଇ ଆସିଥିଲା, ଆଜି କାହା ସାଙ୍ଗରେ ଆସିବୁ? ମୁଁ ଏବେ ଆସିବିନି, ଲେଟ୍ ହେବ, ତୁ ଯା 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 ଲୋ ମୋ ଧନଟି।
ଟାଇମ୍ ହେଲାଣି।
ଅଙ୍ଗନବାଡ଼ିରୁ ଏବେ ଫେରୁଛୁ, କେହି ଅଣ୍ଡା ଦେଲେନି ଆମକୁ।
ମୋର ହାତ ନଙ୍ଗଳା, ପାଦ ନଙ୍ଗଳା, ସବୁ ନଙ୍ଗଳା।
11ଟାରୁ 1:30 ହେଇଗଲା। ଭୋକ କଲାଣି ଜୋରେ, ଜଲ୍ଦି ଚାଲ ଖାଇବା।
ଆରେ
ଟଙ୍କା 100 ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ।
ଖାଇଦିଅ, ଖାଇଦିଅ।
ଗୁଜୁରାତି, ଅଳେଇଚ, ଡାଲଚିନି,
ସାର୍, କଣ ପାଇଁ ଗଲି?
ଭାକୁର ମାଛ ଖାଇଦିଅ।
ସେଇଠୁ
ଆଉ ଆଳୁ ନେବେ?
ଆଳୁ ନେବି, ତା ଅଛି ନେଇଯିବି।
ଗୁଜୁରାତି, ଅଳେଇଚ, ଡାଲଚିନି,
ଗୋଟେ ଛୋଟୁ ଆମର ବସିକି ଖାଉଛି, ଛୋଟୁ।
ଡାଲଚିନି।
ତୁ ଯାଉନୁ ଶୋଇବୁ। କେମିତି ଦୌଡ଼ୁଛି ଦେଖିଲ, କେମିତି ସେ ଦୌଡ଼ୁଛି ପିଲାଟା, କେମିତି ଦୌଡ଼ୁଛି।
ଦୌଡ଼ି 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 ଆଉଥିଲି।
ବାଦଲ କେମିତି କହିଲା, ଦୌଲି ଦୌଲି ଆଉଥିଲି ପଇଗଲି ନା। ମୋ ବୁଢ଼ା ପୁଅ କାଖ ହେଇଛି, ମୋ ବୁଢ଼ା। ଫ୍ଲିପକାର୍ଟ ବାଲାର ତାହେଲେ ମୁଣ୍ଡ ଦୋଷ କି କ'ଣ?
ଉଲାଲା ଉଲାଲା।
ମାନେ ଗୋଟେ ନାଁକୁ ଦୁଇ ଜଣ ଅଛନ୍ତି, ସେ ଯୋଉଠି ପାଇଛି ସେଇଠି ଦେଇଦେଇଛି। ଅମିତ ଜେନା ନା ଅମିତ ଜେନା, ତେଣୁ ସେ ଝିଅ ହଉ। ଆମ ମିଟୁ ତ ନୂଆ ପ୍ୟାଣ୍ଟ ପିନ୍ଧିଦେଇଛି ଆଉ ପରୀକ୍ଷା ଦେଇକି ଆସି ପୁରା ମନ ଖୁସି ଆଉ କି କୁଲିଆଳ।
ଏଠି ତ
ଫ୍ଲିପକାର୍ଟ ବାଲା ଆସି ମନକୁ ମନ ପ୍ୟାଣ୍ଟ ଦେଇ ଦେଇ ପଳାଉଛି।
ମନ ଖୁସି ଅଛି।
କ'ଣ ହେଇଛି ପରୀକ୍ଷା ଟିକେ କହିଲ?
ହଁ, କୁଆଁ
ପରୀକ୍ଷାରେ
50-60
ବାଡ଼ି ଆଣି,
ତ ସର୍ଟ କୋଶ୍ଚିନ୍ 10ଟା ଖଣ୍ଡେ
ମାର୍କ ଖଣ୍ଡେ।
ବାଡ଼ି ଆଣି।
ଛାଡ଼ିଛି।
ତାହେଲେ ମିଟୁର ଏକ୍ଜାମଟା ଏମିତିଆ ହେଇଛି।
ବୋଉ ହେଲା ପଛେ ତାଠାରୁ ଭଲ।
ଗୋଟେ ଗୋଟେ ଦିଦି ବହୁତ ଷ୍ଟ୍ରିକ୍ଟ କରନ୍ତି। ମାନେ ଆମର କ୍ୟାମେରା ଧରମ ପୁଅ କରିଦେଇଛି ମିଟୁକୁ ଫ୍ଲିପକାର୍ଟ ବାଲା, ସେଥିପାଇଁ ପ୍ୟାଣ୍ଟ ଦେଇଦେଇଛି। ନନିଆ କହୁଛି ମୋତେ ଗୋଟେ କିଏ ଏମିତି ଧରମ ପୁଅ କରନ୍ତା କି, ଫ୍ଲିପକାର୍ଟ ବାଲା କି ମେସୋ ବାଲା।
ଏ ଦିଅ ହଉ କରିଦବ।
ଆରେ ମାଗଣା ନହେଲେ ବି ନ ମଗେଇକିରି ଘର ପାଖକୁ ଆସୁଛି ମାନେ ସେଇଟା ବଡ଼ କଥା। ପରୀକ୍ଷାରେ କ'ଣ କହିଲେ କି ନଖ ଫଖ କାଟିବା ପାଇଁ?
ଇଏ ଭୂତ ହେଇକି ଦୌଡୁଛି।
ଆଁ କିଏ ନନିଆଟି, ନନିଆ କ୍ୟାମେରା ସାମ୍ନାରେ ରହିବାକୁ ତାକୁ ଭାରି କଷ୍ଟ।
ଓହୋ।
ଫ୍ଲିପକାର୍ଟ ବାଲା ଆସି ସକାଳେ ଦେଇ ଦେଇଗଲା ଅମିତ ଜେନା ନାଁରେ। ଆମେ ଭାବିଲୁ କି ତାରି ବୋଧେ ଆସିଛି କି କ'ଣ ଆଉ। ତାପରେ ଦେଖିଲା ବେଳକୁ ଏବେ ତାକୁ ପଚାରିଲା ବେଳକୁ କହୁଛି ମୁଁ ତ ମୋ ଫୋନ୍ରେ ତ ଫ୍ଲିପକାର୍ଟ ଆପ୍ ନାହିଁ, ମୁଁ ମଗେଇବି କ'ଣ?
ଓହୋ, ହଁ।
ଦୁଇଟା ପ୍ୟାଣ୍ଟ ହସ୍ତି ଆସି ପଟା ଦରଜା। ଆଉ ମିସ୍ତ୍ରୀ ଆମର ଗୁରୁବାର ପାଇଁ ଘର ପୋଛାପୋଛି କରୁଛନ୍ତି।
ଫ୍ୟାନଟା ଦଉନୁ, ଦୁଆର ଉପରେ ଶୁଖୁଛି।
ହଁ, ଫ୍ୟାନ୍ ଦେଇନି ବା।
ଚାଉଳ ପକଉଛୁ,
ବୋଉ ଦଉଥିଲି ବା।
ଝୋଟି ଦିଆହେବ ଆମର। ଆକ୍ଚୁଆଲି ଲାଷ୍ଟ ପାଳିକି ଯାଇକି ମାଣ ବସିବ, ଏବେ ନାହିଁ। ଏମିତି ଖାଲି ଝୋଟି ଦିଆ ହେଇଯାଏ, ଘର ତ ପୋଛା ହୁଏ। ଆଉ କିଏ କହିପାରିବ ଏ ଦୁଇଟା ଜିନିଷ କ'ଣ?
ଆପଣଙ୍କୁ
ଖଟି ମିଠି। ନନିଆ ତୁ ଆଗ କହିଲୁ, ତାପରେ ଅଲଗା କିଏ ଲୋକ କହିବେ। ଏପଟୁକା
କହିଥ କହିଥ କହିଥ।
କ'ଣ?
କଇଁଥ।
କଇଁଥ।
ଯେଉଁଟାକି ଖଟି ମିଟି ଚଟଣି ହୁଏ, ବଢ଼ିଆ ଲାଗେ, ପୁରା ଟେଷ୍ଟି ଲାଗେ।
ସେ ଚଟୁଆଣି କେମିତି ଭାଇ ମତେ କରିକି
ୟା ଦେହରେ ଜିରା କଞ୍ଚା ଲଙ୍କା ପଡ଼ିକି ଚଟଣି ହୁଏ, ବଢ଼ିଆ
ୟୁଟ୍ୟୁବ ତା ଠେଇଁ କଣ,
ବଟା ବଟା ହବ।
ଲାଗେ କିନ୍ତୁ। ହଁ, ତୁ କଲେ ମୋତେ ଟିକେ ଦବୁ, ମୁଁ ଆଉ କାହିଁ ନେବି କରିବୁ।
ତା ଠେଇଁ କଣ ଅଛି? ୟୁଟ୍ୟୁବରୁ ଦେଖି ସର୍ଚ୍ଚ ମାରିଦବା।
ନେଇଯାଉନ
ବଢ଼ିଆ ଖଟି ଖଟି ଲାଗେ କିନ୍ତୁ। ତୁ କହିଲେ ମୋ ପାଟି ଲୁଣିଆ ହେଇଯାଉଛି।
ନେଇଯା ଗୋଟେ।
ଲୁଣିଆ କାହିଁ ହେଇଯାଉଛି ଖଟା?
ଜିରା ଲଙ୍କା ବଟା ହେଇକି ବଟା ହବ।
ହଁ, ୟା ଦେହରୁ ଭିତରେ ମଞ୍ଜି ଗୁରା ଅଛି, ମଞ୍ଜି ଗୁରା ବାହାର କରିଦେଲେ ଭଲ, ନହେଲେ ଖାଲି ମୁଟୁ ମୁଟୁ ହବ। ମଞ୍ଜି ବି ବାହାରିବନି ସମ୍ପୂର୍ଣ୍ଣ, ତୁ ଅଳ୍ପ ଅଳ୍ପ ବାହାର କରିଦେବୁ, ଭଲ ଲାଗିବ।
ତୁ ଗୋଟେ ନେଇଯା, ଆମର ଗୋଟେ ଥୋଇଦେ।
ମୋର ଗୋଟେ, ତୋର ଗୋଟେ। ହଉ,
ପୂର୍ବ
ଆରେ କୋଉଠି ହେଇଯାଇଛି?
ଖୁସି ହେଇଗଲି।
କୋଉଠି?
ଗଛରେ ହୁଏ କୋଉଠି ମାନେ?
ମାନେ
କଇଁଥ ଗଛ ଉଠ।
ଏ ପିଲାଟାକୁ କିଏ ନବ ଯଦି କୁହ, ମୁଁ ଦେଇଦେବି ସାଙ୍ଗେ ସାଙ୍ଗେ ମାଗଣାରେ ଦେବି।
ମୋ ବାପାଙ୍କ ପାଖରେ ମୁଁ ଖୁସିରେ ଅଛି।
ବାପା ପାଖରେ ଖୁସିରେ ଅଛୁ? ନନିଆ 1,
ବାନ୍ତି ଗଲେ ମତେ ମାରିବ ନାହିଁ କେହି।
ନନିଆ 2।
ହଁ, ପଳେଇ ଯେ ମୁଁ ବାନ୍ତି ଗଲେ ମତେ କେହି ମାରିବନି।
ଏଠିକି ବୋଉ କତିକି। ନାଇଁ, ବାନ୍ତି ହବନି, କାଢ଼ା ପିଇଲେ ବିଲକୁଲ ବି ବାନ୍ତି
ବାନ୍ତି କାଇଁ ହବ? ଇଏ ବଢିଆ ବାସ୍ନା
ବାସନା
ହବନି।
ହବ।
ନନିଆ କାଢ଼ା ହେଇଛି ପିଉଛି, କେମିତି ହଉଛି ସେ ପିଇବା ପାଇଁ।
ନାକ ଫିଟେନା ଏଠି।
ବଢ଼ିଆ କାଢ଼ା ପିଇଦେବୁ, ଥଣ୍ଡା ଛାଡ଼ିଯିବ। ମାନେ ସେ କନଫ୍ୟୁଜ ହଉଛି, ପାଟିକି ଏପର୍ଯ୍ୟନ୍ତ ନେଇନି।
ନେଇ ସାରିଲିଣି। ଦେଖୁନ କେତେ କଣ ହେଲେ। ବହୁତ ଚିନି ଫିନି ମହୁ ଫହୁ ପକା କଣ
ପିଇଦେ, ଚିନି ପାଟିରେ ପକେଇଦବୁ।
ଚିନି ଫିନି ପକା, ମୁଁ ଏଗୁଡ଼ା ପିଇପାରିବିନି।
ଚିନି ପକେଇକି ସବୁ ପିଅନ୍ତି। ତୁ ଚିନି
ମହୁ ପକେଇକି ପିଅନ୍ତି, ଚିନି ଢେଇଁ କଣ ଅଛି?
ମୁଁ କଣ ଆମର ନାହିଁ। ତୁ ଚିନି ତୁ ପିଇ ଅନେ, ଆଉ ଟିକେ ଥଣ୍ଡା ହେଇଯାଉ, ପିଇଦବୁ ଏକା ଆଖି ବୁଜିକି, ମୁଁ ଚିନି ପାଟିରେ ପୁରେଇଦେବି।
ମହୁ ଠେଲା କେତେ ନା। ଆଖି ବୁଜିକି ନୁହଁ, ସେଟା ନାକ ବୁଜି।
ଆଖି ବୁଜିକି କ'ଣ ପିଇବ, ନାକ ବୁଜିକି ପିଇବ।
ହଁ, କାଳେ ବାନ୍ତି ଫାନ୍ତି ହେଇଯିବ।
ତାତି ଯାଇଛି ଅଧିକା, ତୁ ପିଇଦବୁ।
ଆଉ ଟିକେ ଥଣ୍ଡା ହଉ। ତା ବୋଉ ନାକ ଧରିଛି, ନନିଆ ଆମର କାଢ଼ା ପିଉଛି ଯେ ଚିନି ପକେଇଦେଲା।
ଆଉ ଟିକେ ପିଇଦେ।
ଯା ହଉ ବା।
ଏଥର ଶାନ୍ତି। ଛି ଛି ଛି।
ଆଉ
ମୁଁ ଯାଉଛି ଟ୍ୟୁସନ୍ ହେଲା।
ଆଉ ଚିନି ଖାନା।
ଏବେ ଟ୍ୟୁସନ୍ ସାରି ଘରକୁ ପଳେଇ ଆସିଛି। ଆସିଲା ବେଳକୁ ଘରେ ବୋଉ ଦେଲା ବଡ଼ା ପିଆଜି, ଯାଉଛି ଖାଇଦିଏ। କ'ଣ କହୁଥିଲୁ? ପୁଷ୍ପାରାଜ मैं चुकेंगा नहीं।
ନାଚ କେକା ନାହିଁ।
ଆଞ୍ଚ ଲାଗିଆ। ପାଠ ପଢ଼ା ସରିଗଲା?
ହଁ, ଆପଲ ଠାରୁ ଲେଖିଛନ୍ତି,
ହୁଁ, ଖାଲି ଆପଲ ଭଲ ଲେଖୁଛୁ ନା ଆଉ କ'ଣ ପଢ଼ୁଛୁ?
ଆଉ ସବୁ ଲେଖିଛି।
ସବୁ ଲେଖିଛୁ।
ହଁ,
ମୋଠୁ ଛୋଟା ଗୋଡ଼ ଭଲ ହେଇଗଲା ଆଉ
ନାଇଁ ବା, ହବ ହବ,
ହବ ହବ।
ତାଙ୍କର ଭଲ ହବ ହବ, ସବୁଦିନ ହବନି, ସମୟ ହବ।
ହବ ହବ, ଛୋଟା ଗୋଡ଼ ଭଲ ହେଇଯିବ ନା? ହଁ, ହବ ହବ।
ବାରିଆ। ମୁଁ ଯୁଆଡ଼େ ଗଲି ତା ମୁହଁଟା ଖାଲି ମୋର କ'ଣ କରିଥିବ, କ'ଣ କରିଥିବ, କୋଉଠି ଡେଇଁଲା।
ସତରେ ଗୁଆ ଖାଇଲା ବେଳକୁ ଛାତି କଣ ହେଇଯାଉଛି।
ପାନ ଆଉ ନାହିଁ, ଶୋଇପଡ଼।
ଭିଡ଼ିଓ ଦେଖିବେ, ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ।
Thank you. ମୋ ଧନ କଥା ଯଦି ଆପଣମାନେ ମାନିବେ ତାହେଲେ ମୋ ଧନ ବହୁତ ଖୁସି ହେବ। ଖୁସି ହେବୁ ଟି ତୋ କଥା ମାନିଲେ? ଓକେ। ଯେହେତୁ କାଲି ଗୁରୁବାର, ଆଜି ବୁଧବାର ଅଛି, ଭାଉଜ ପୋଛି ଦେଇଥିଲେ ଘର। ମୁଁ ଯାଉଛି ଏଇଠି ଝୋଟି ପକଉଛି। କ'ଣଟେ?
ସ୍ତ୍ରୀକୁ ଅର୍ଥ ଦେଲ।
ସ୍ତ୍ରୀ କି ମାରୁଥା ତେଲ, ସେଟା କ'ଣ ଆଡ଼ଭର୍ଟାଇଜ?
ହଁ, ସେଇଟା ବାସ୍। ମାମା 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 ମୁଣ୍ଡରେ ବାବା ଲଗାଇଦବ ତେଲ, ମୁଁ କହିବି ଷ୍ଟିକ୍ ବର୍ତ୍ତା ତେଲ।
ଏଡ଼େ ପାଗଳ କ'ଣ ସେ ହଉଛି? କ'ଣ କହିଲି ଧନ?
ଦେଖିଲେ ଚିତ୍ର କରିଛି, ତା ଧାଡ଼ି ଧାଡ଼ି ଫଟୋ ଉଠେଇଦେଲୁ।
ଫଟୋ ଉଠେଇଦେବି। ହଉ, ମୁଁ ଧନ ଚିତ୍ର କରିଛି ଧାଡ଼ି ଧାଡ଼ି, ସମସ୍ତେ ଦେଖ। ଏତେ ଚିତ୍ର ତମେ କରିଦେଇଛ?
ହଁ, ମତେ ବହୁତ ଚିତ୍ର।
ହଁ, ଆଉ ତମେ ଟିକେ ଝୋଟି ଆଙ୍କି ଦଉନ, ତମେ ଟିକେ ଝୋଟି ଆଙ୍କି ଦଉନ ଏଇଠି।
ଓ ତିରଙ୍ଗା ପତାକା, ତିରଙ୍ଗା ପତାକା।
ହଁ, ତିନିଟା ବ୍ଲାଉଜ୍ ପିସ୍ କାଟିକି ଥୋଇ ଦେଇଛି। ଆକୁ ଯେବେ ବନେଇବି, ବନେଇ ସାରିଲା ପରେ ଆପଣମାନଙ୍କ ସହିତ ଦେଖେଇବି କେମିତି କ'ଣ ଡିଜାଇନ୍ କରୁଛି ବୋଲି। ତ ଘରେ ସମସ୍ତେ ଟିଭି ଦେଖୁଛନ୍ତି ବସିକି। ମୋ ମେସିନ୍ର ଅବସ୍ଥା ବି ଆଉ ନାହିଁ ପୁରା, ଦେଖନ୍ତୁ, ମାନେ ମୁଁ ପୋଛା ହେଇନି, ଖାଲି ବାସ୍ କାଟିକି ଥୋଇଛି। କେତେ ଡଷ୍ଟ ହେଇଯାଇଛି ମେସିନ୍ ଉପରେ। ମେସିନ୍ଟା ବି ବହୁତ ଦିନ ହେଲାଣି ଯେହେତୁ କାମ ହେଇନି କିଛି, ମେସିନ୍ ଉପରେ ପୁରା ଧୂଳି ଜମିଗଲାଣି। କାଲିଠୁ ଭାବୁଛି କାମ ଷ୍ଟାର୍ଟ କରିବି, ଦେଖିବା ଯଦି ଟାଇମ୍ ହେଲା ତାହେଲେ କରିବି, ନହେଲେ ନାହିଁ କରିବିନି। ହବ ତ ଆଉ। ଧନି ଆମର ମୋ ସାଙ୍ଗରେ ବସି ଝୋଟି ଦେଖୁଥିଲା, ମୁଁ ଯେତିକି ଝୋଟି ଆଙ୍କୁଥିଲି ସେ ବସି ତାର ଏ ଖଡ଼ିରେ କରୁଥିଲା। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ସବୁ, ଘରେ ସମସ୍ତେ କ'ଣ କରୁଛନ୍ତି ଏମିତି।
ଫାଷ୍ଟ ଗେଟ୍ ପାଖରେ ଏମିତି କରିଦେଇଛି। ସାଡ଼କୁ ଆଉ ଅଣ୍ଟିଲାନି ବୋଲି ଜଷ୍ଟ ଟିକେ ଟିକେ କରିଛି। କେହି ମାଇଣ୍ଡ କରିବେନି ପ୍ଲିଜ୍। ଚୁଙ୍ଗୁ।
ଗୋଟା ବି ଧରିବୁ, ତାପରେ ଓଳା ଦେଇଯିବ।
ଆଉ ନାହିଁ, ସେତିକି ହିଁ ଥିଲା ବା, ସେତିକିରେ କରିଦେଇଥିଲି। ତୁ କାହିଁ ସେତିକି ପକଉଥିଲୁ କି? ଅଧିକା ପକେଇଲୁନି।
ମୋର କଣ
ନା ହେଲେ ଫୁଲ କ'ଣ ସେତିକି ଦବା।
ଅଧିକା ପକେଇ ଦେଇଯାଉଛି ତମ ନା ଆଉ ମୁଁ ଖାଇତେ
କ'ଣ ବେ, ଗୋଡ଼ ଆଣି କୋଉଠି ହଉଛି? ମୋ ମୁଣ୍ଡ ଉପରେ ଥୋଇଦଉନୁ। ଚିଡ଼େଇ ଦେବି, ଚିଡ଼େଇ ଦେବି, ଗୋଡ଼ କାଣି ଚିଡ଼େଇ ଦେବି, ଚିଡ଼େଇଲି। ଷ୍ଟାର୍ଟ। ସମସ୍ତେ ଦେଖ, ସିନ୍ଦୁର ଲଗେଇଛି।
ହଁ, ସିଏ କହୁଛନ୍ତି ସକାଳୁ, ମୁଁ ତାଙ୍କୁ ସକାଳୁ ତୋଳିଦେଲେ, ମୁଁ 9ଟା ଭିତରେ ଜଗତସିଂହପୁରରେ ପହଞ୍ଚିକି।
ସିନ୍ଦୁର, ସିନ୍ଦୁର।
ସିଏ କାକୁଡ଼ି ପାଇଁ ଯାଉଛି।
ମୋ ଧନ ମୁହଁ ଦେଖାଯାଉନି, ମୁଁ ମଶାରୀ ଭିତରେ ପଶିଯାଇଛି, ତା ମୁହଁ ଦେଖାଯାଉନି। ଶୋଇବ ମୋ ପାଖରେ? ତମର କ'ଣ ଗୋଟେ ପଟ ରେଡ଼୍, ଗୋଟେ ପଟ ଗ୍ରୀନ୍? ଏ ନାଲିଆ ହେଇଗଲା। ଏ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଆସନ୍ତାକାଲି ଗୋଟେ ନ୍ୟୁ ବ୍ଲଗ୍ରେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଟାଟା, ଗୁଡ୍ ନାଇଟ୍ କହିଦିଅ। Good night, Bye bye.
Good night. Piku Piku.
Piku Piku, bye bye.